Hello dear students, welcome to Study LTU. Study LTU ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏହା ହେଉଛି ଆମ ଚ୍ୟାନେଲର ଲୋଗୋ ବା ଆମେ ଚ୍ୟାନେଲକୁ ଆମର ଓପନ୍ କରିସାରିଛେ। ଆଉ ଆପଣମାନଙ୍କୁ ଏହି ଚ୍ୟାନେଲ ସମ୍ପର୍କରେ କିଛି ନୂଆ ତଥ୍ୟ ବା ଇନଫର୍ମେସନ୍ ଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଜାଣି ଖୁସି ହେବେ, ଆମ ଚ୍ୟାନେଲରେ ମୁଁ ଦୁଇଟି ପ୍ଲେଲିଷ୍ଟ, ନୂଆ ପ୍ଲେଲିଷ୍ଟ ତିଆରି କରିଛି, ଯାହାକି ଆପଣଙ୍କର ଇଂଲିଶରେ ଗୋଟେ ଇଂଲିଶର ଟ୍ରାନ୍ସଲେସନ୍, ଆଉ ଗୋଟେ ଆପଣମାନଙ୍କୁ ମୁଁ ଜଣାଉଛି କିଛି କିଛି ୱାର୍ଡ଼, ଯାହାକି ଆମେ ପାଞ୍ଚଟି ୱାର୍ଡ଼ ସବୁଦିନ ପ୍ରାକ୍ଟିସ୍ କରୁଛେ। ଆପଣମାନଙ୍କ ପାଇଁ ତାହା ବେନିଫିଟ୍ ହେବ, ଆପଣଙ୍କର ଇଂଲିଶ ନଲେଜ୍ ମଧ୍ୟ ଗେନ୍ ହୋଇପାରିବ। ସେଥିପାଇଁ ମୁଁ ସେ ପ୍ରକାର ନୂଆ ଗୋଟେ ଟ୍ରାଇନେସ୍ କରିଛି। ତ ଚାଲନ୍ତୁ ଦେଖିନେବା ସେସବୁ ପ୍ଲେଲିଷ୍ଟରେ କ'ଣ କ'ଣ ରହିଛି ଏବଂ କେତୋଟି ଭିଡ଼ିଓ ସବୁ ରହିଛି ଆଉ ଆପଣମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ, ମୁଁ ଆନାଲିସିସ୍ କରିକି ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖି ନିଅନ୍ତୁ, ପ୍ରଥମେ ଆମ ଚ୍ୟାନେଲକୁ ଆପଣ ଓପନ୍ କଲା ପରେ ଏଇଭଳି ଭାବରେ ଲୋଗୋ ଆସିବ ଏବଂ ଲୋଗୋ ଉପରେ ଟଚ୍ କରିବେ, ଦେଖିବ ଏଠି ଆପଣଙ୍କର ରହିଛି ବହୁତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି। ଏଠି ପ୍ଲେଲିଷ୍ଟ ଅଛି, କମ୍ୟୁନିଟି, ଆପଣମାନେ ନୂଆ ପୋଷ୍ଟ ମଧ୍ୟ ପାଇପାରିବେ ପ୍ରତିଦିନ। ଆପଣମାନେ ଯିବେ କେଉଁ ସେକ୍ସନକୁ, ଆପଣମାନଙ୍କୁ ମୁଁ କହିଦେଉଛି। ପ୍ଲେଲିଷ୍ଟ ରହିଛି, ତାକୁ ଟ୍ୟାପ୍ କରିବେ। ପ୍ଲେଲିଷ୍ଟ ଟ୍ୟାପ୍ କଲା ପରେ ଏଠି ଦେଖିପାରୁଥିବେ ପିଲେ, ଆପଣଙ୍କର ଅଷ୍ଟମ ଶ୍ରେଣୀର ବହୁତ ଗୁଡ଼ିଏ ଆସିଛି। ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଆମେ ଆଲୋଚନା କରିଛେ ତିନୋଟି ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଟ୍ରାନ୍ସଲେସନ୍। ଏଇଠି ଦେଖନ୍ତୁ ଟ୍ରାନ୍ସଲେସନ୍ ପିଲେ, ଏଠି ଦେଖିପାରୁଥିବ ଟ୍ରାନ୍ସଲେସନ୍ ଆମେ ଆଣିଛେ ଆଠଟି, ଆମେ ଏବେ ସୁଦ୍ଧା ଅପଲୋଡ଼ କରିସାରିଲେଣି ଭିଡ଼ିଓ। ଆପଣମାନେ ଟ୍ରାନ୍ସଲେସନ୍ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ କିଭଳି ଭାବରେ ଆପଣଙ୍କୁ ଲାଗିଲା, କ'ଣ କଲେ ଆପଣମାନଙ୍କ ପାଇଁ ବହୁତ ଭଲ ବେନିଫିଟ୍ ହେଇପାରିବ ଟ୍ରାନ୍ସଲେସନ୍ ବିଷୟରେ ମୋତେ ମତାମତ ନିଜର ଦିଅନ୍ତୁ। ତା ସହିତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆଉ ଗୋଟେ କହୁଥିଲି କି ଆପଣଙ୍କୁ ଯେଉଁ ପାଞ୍ଚଟି ଆମେ ପ୍ରତିଦିନ ଡେଲି ବେସିସ୍ରେ ୱାର୍ଡ଼ ମିନିଂ ଶିଖୁଛେ, ଆପଣମାନେ ଏଇଠି ଦେଖୁଥିବେ, ଏଠାରେ ମଧ୍ୟ ଆଠଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ସେସବୁ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ପିଲେ ଜଣାଇ ଦେଉଛି, ସେ କଥାଟି ହେଉଛି କି ମୁଁ ଯେଉଁ ୱାର୍ଡ଼ ମିନିଂ ନେଉଛି କିମ୍ବା ଟ୍ରାନ୍ସଲେସନ୍ ନେଉଛି, ସେଥିରେ ଗୋଟେ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ରେ ସବୁ ଆପଣଙ୍କୁ ପଚାରିବି, ପ୍ରଶ୍ନ ପଚାରିବି, ଆପଣମାନେ ସେଥିରୁ ହିଁ ଆନ୍ସର୍ କହିବେ। ଆପଣ ଏସବୁ ଗୁଡ଼ିକୁ ପ୍ରାକ୍ଟିସ୍ କରିନିଅନ୍ତୁ। ମାନେ ଏସବୁ ଗୁଡ଼ିକ ନିହାତି ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଟ୍ରାନ୍ସଲେସନ୍ର ଭିଡ଼ିଓ ହେଉ କିମ୍ବା ଆମେ ପ୍ରତିଦିନ ଯେଉଁ ପାଞ୍ଚଟି ଲେଖା ଡିସ୍କସନ୍ କରୁଛେ ୱାର୍ଡ଼ର ମିନିଂ, ସେସବୁକୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ସବୁଗୁଡ଼ିକ ମନେ ରଖନ୍ତୁ। ଡେଲି ବେସିସ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ହଁ ପିଲାମାନେ, ଆପଣମାନଙ୍କ ପାଇଁ ମୁଖ୍ୟ କଥା ହେଉଛି କି ଟ୍ରାନ୍ସଲେସନ୍ରେ ଯେଉଁ ଆଠଟା ଯାକ ଭିଡ଼ିଓ ଅଛି ବା ଟ୍ରାନ୍ସଲେସନ୍ 2021 ଯେଉଁ ସେକ୍ସନ୍ କରିଛେ, ପ୍ଲେଲିଷ୍ଟ କରିଛେ, ତାକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସୁଛି। ଦେଖିନିଅନ୍ତୁ, ଏସବୁ ଗୁଡ଼ିକ ଆପଣ ଦେଖିପାରୁଥିବେ। ଫାଷ୍ଟରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି ଟ୍ରାନ୍ସଲେସନ୍ ନମ୍ବର ପାର୍ଟ 1। ଏଥିରେ ଆପଣମାନେ ଦେଖିବାକୁ ପାଇବେ କି ଏଠାରେ ଯେଉଁ ବାର୍ଥଡେ ୱିଶ୍ ଜଣକୁ ଜଣାଯାଇଛି, କିଭଳି ଭାବରେ କୁହାଯାଇଛି ସେସବୁ ବିଷୟରେ। ସେକେଣ୍ଡ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ବିଭିନ୍ନ ହ୍ରଦ, ଯେମିତିକି କହିପାରିବା ଅଂଶୁପା ହ୍ରଦ, ଅନେକ ଗୁଡ଼ିଏ କଥା ମଧ୍ୟ କୁହାଯାଇଛି। ତୃତୀୟ ଦେଖନ୍ତୁ, ପାର୍ଟ 3ରେ ଆପଣ ଦେଖିପାରୁଥିବେ, ପାର୍ଟ 3ରେ ମୁଁ ଅନେକ ଗୁଡ଼ିଏ କଥା ମଧ୍ୟ କହିଛି, ଯାହାକି ଆପଣମାନଙ୍କ ଟ୍ରାନ୍ସଲେସନ୍ରେ ଡେଲି ବେସିସ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। ଡେଲି ୟୁଜ୍ କରିଥିବା ସେଣ୍ଟେନ୍ସ ମଧ୍ୟ କୁହାଯାଇଛି। ଆପଣ ପାର୍ଟ 4ରେ ଦେଖିବାକୁ ପାଇବେ କି ଆପଣ କଟକ ସମ୍ବନ୍ଧରେ ବହୁତ ଗୁଡ଼ିଏ କଥା ମଧ୍ୟ ପାଞ୍ଚଟି, ପାଖାପାଖି ପାଞ୍ଚଟି ସେଣ୍ଟେନ୍ସ ଆମେ ଆଣିଛେ, ସେଇଟାକୁ ମଧ୍ୟ ଭଲ ଭାବରେ ଦେଖି ନିଅନ୍ତୁ। ଏଇଥିରୁ ହିଁ ମୁଁ ଲାଇଭ୍ କ୍ଲାସ୍ରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିବି, ଟ୍ରାନ୍ସଲେସନ୍ ପଚାରିବି, ଓଡ଼ିଆରୁ ଇଂଲିଶରେ ଆପଣ ଆନ୍ସର୍ ଦେବେ, ତାହାକୁ ସବୁ ରାଇଟ୍ ଡାଉନ୍ କରିବେ। ଓକେ, ତ ଏଠି ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଢ଼ିଆ ଭିଡ଼ିଓଟି ଆପଣଙ୍କର କହିବାକୁ ଗଲେ ଆମ ଗ୍ରହ ସମ୍ବନ୍ଧରେ ବା ଆମ ପୃଥିବୀ ସମ୍ବନ୍ଧରେ କଥା କୁହାଯାଇଛି ପାଞ୍ଚଟି। ଏଠି ଆପଣ ଦେଖିପାରୁଥିବେ ଜନସଂଖ୍ୟା କିଭଳି ଭାବରେ ଦ୍ରୁତ ଭାବରେ ବଢ଼ିଛି। ଜନସଂଖ୍ୟା ଦ୍ରୁତ ହେବା କାରଣ ହେତୁ ଆମର କ'ଣ ସବୁ ଅସୁବିଧା କୁହାଯାଇଛି, ଗୋଟେ ଗୋଟେ ସେଣ୍ଟେନ୍ସ ସେଠି କ୍ରିଏଟ୍ କରାଯାଇଛି। ପାର୍ଟ ନମ୍ବର 6 ଯେଉଁ ରହିଛି ଟ୍ରାନ୍ସଲେସନ୍ର, ତାହାକୁ ଆପଣ ଭଲ ଭାବରେ ଦେଖିନେବେ। ଓକେ, ତାପରେ ଦେଖନ୍ତୁ, ଟ୍ରାନ୍ସଲେସନ୍ର ପାର୍ଟ 7ରେ ଆପଣ ଦେଖିବାକୁ ପାଉଥିବେ ଯେଉଁ ରହିଛି କି ଟପିକ୍ର ନେମ୍ ମିଛ, ତା ସମ୍ବନ୍ଧରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି, ଟ୍ରାନ୍ସଲେସନ୍ ଜରିଆରେ ଆଣିଛି। ମାନେ ସେସବୁ ଡେଲି ୟୁଜ୍ ଆମେ କରୁଛେ, ମିଛ ମଧ୍ୟ କହିବା ଉଚିତ ନୁହେଁ, ବହୁତ ଭଲ ଭାବରେ ବୁଝେଇଛି ପାର୍ଟ ନମ୍ବର 7। ଆଉ ଲାଷ୍ଟରେ ଦେଖୁଥିବେ ପାର୍ଟ ନମ୍ବର 8। ଆଉ ଏଠାରେ କୁହାଯାଇଛି କି ଆପଣଙ୍କର ଚକୋଲେଟ୍ ସମ୍ବନ୍ଧରେ, ଯାହାକି ବହୁତ ଭଲ ରେସ୍ପନ୍ସ ମଧ୍ୟ ଆସିଛି, ସବୁ ପିଲାମାନେ ବହୁତ ଲାଇକ୍ କରୁଛୁ। ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକିଂ କରୁଛନ୍ତି ଏବଂ ସବୁ ଭିଡ଼ିଓ ଦେଖୁଛନ୍ତି ଫୁଲ୍ଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହଁ ପିଲାମାନେ, ଆଉ ଗୋଟେ କଥା ରହିଗଲା କି ଆପଣଙ୍କର ଇଂଲିଶର ଆମେ ୱାର୍ଡ଼ ମିନିଂ ଯେଉଁ ଶିଖୁଥିଲେ, ଦେଖିନିଅନ୍ତୁ ଆଠଟା ଯାକ କ'ଣ ସବୁ ଭିଡ଼ିଓ ଗୁଡ଼ିକ ରହିଛି, ତାକୁ ମଧ୍ୟ ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଏଠି ଦେଖିପାରୁଥିବେ ପାଞ୍ଚଟି ୱାର୍ଡ଼ର ମିନିଂ ଆପଣମାନଙ୍କୁ କୁହାଯାଇଛି। ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ଆମେ ସ୍ପିରିଚୁଆଲର କିଛି ନା କିଛି ୱାର୍ଡ଼ ମିନିଂ ପାଉଥିଲେ ଠାକୁରଙ୍କ ସମ୍ବନ୍ଧରେ, ତାକୁ ମଧ୍ୟ ମୁଁ ବିଶ୍ଳେଷଣ କରିଛି ଭିଡ଼ିଓ ମାଧ୍ୟମରେ। ଏଠି ଦେଖିପାରୁଥିବେ, ତୃତୀୟରେ ଆପଣମାନଙ୍କ ପାଇଁ ଅଣାଯାଇଥିଲା ସିନୋନିମ୍ସ ଯେଉଁ ରହିଛି ଆପଣଙ୍କର ସମାର୍ଥବୋଧକ ଶବ୍ଦ, ତାକୁ ମଧ୍ୟ ମୁଁ ଏଠି ଦେଖିପାରୁଥିବେ। ଆପଣଙ୍କର ଏଇ ଯେଉଁ ସେକ୍ସନ୍ ରହିଲା ବା ଏଇ ଭିଡ଼ିଓଟାରେ ଆପଣମାନଙ୍କର ଇଂଲିଶରେ ଯେଉଁମାନେ କହିପାରୁନାହାନ୍ତି କିଛି ବା ଜାଣିପାରୁନାହାନ୍ତି, ବିଗନରମାନଙ୍କ ପାଇଁ ବହୁତ ବେନିଫିଟ୍ ହେଉଥିବା କିଛି ପାଞ୍ଚଟି ଶବ୍ଦ ମଧ୍ୟ ମୁଁ ଭଲ ଭାବରେ ଏଠି ଡିସ୍କସନ୍ କରିଛି ଗୋଟେ ମିନିଟ୍ ମଧ୍ୟରେ। ଏଠି ଦେଖିପାରୁଥିବେ, ପାଞ୍ଚଟି ଶବ୍ଦର ଅର୍ଥ ଓଡ଼ିଆରେ ଜାଣିବ, ଯାହାକି ଆମର ବହୁତ ବିଶେଷ ଭାବରେ କାମ ଦେବ ଡେଲି ଲାଇଫ୍ରେ। ଆଉ ଏଠି ଦେଖିପାରୁଥିବେ, ଫୁଡ଼୍ ବିଷୟରେ ମଧ୍ୟ ମୁଁ ଆଣିଛି, ଯାହାକି 1 ମିନିଟ୍ 14 ସେକେଣ୍ଡ ରହିଛି। ନେକ୍ସଟ ରହୁଛି ଆପଣଙ୍କର ଏଠି ଦେଖିପାରୁଥିବେ ଏଠି ଆମେ ପାଞ୍ଚଟା ୱାର୍ଡ଼ ମିନିଂ, ଯେଉଁଟାକି ଷ୍ଟାର୍ଟ ହେଉଛି ଡି ୱାର୍ଡ଼ରୁ, ଇଂଲିଶର ଡି ଲେଟରରୁ। ଆଉ ଆଜି ଅପଲୋଡ଼ କରିଚାଲିଛି। ମୋତେ ଏଇଟା ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ମଧ୍ୟ ସମୟ ମିଳିଥିଲା। ଆପଣଙ୍କୁ ବୁଝେଇଛି 1 ମିନିଟ୍ 27 ସେକେଣ୍ଡ ମଧ୍ୟରେ ଯେ ଆପଣଙ୍କର ଘୋଡ଼ା ସମ୍ବନ୍ଧରେ କିଛି ତଥ୍ୟ ମୁଁ ପ୍ରଦାନ କରିଛି। ତ ପାଞ୍ଚଟି ଶବ୍ଦର ମିନିଂ ବହୁତ ଭଲ ଭାବରେ ବୁଝେଇଛି ଆପଣମାନଙ୍କୁ। କୋଶ୍ଚିନ୍ ମଧ୍ୟ ଏଥିରେ ଗୋଟେ ପଚାରି ଯାଇଥିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ସେଠି କ'ଣ କୋଶ୍ଚିନ୍ ରହିଛି। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟେସନ୍ କଲି। ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ମଧ୍ୟ ଆଲୋଚନା କଲି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆଶା କରୁଛି। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।